ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଚନ୍ଦନେଶ୍ୱରରେ ଏକ ମାସ ଉପବାସ ପରେ ଆଜି ଗାଜିପୁର ସ୍ଥିତ ଇଦଗାହ ପଡ଼ିଆରେ ଆଜି ଶହ ଶହ ମୁସଲିମ ଉପାସକଙ୍କ ସମାଗମରେ ଇଦୁଲ ଫିତର ପର୍ବର ପ୍ରାର୍ଥନା ହୋଇଥିଲା। ଏଥିରେ ଆଞ୍ଚଳିକ ମୌଲାନା ବାହାଉଦ୍ଦିନ ମହାଶୟ ସର୍ବସମ୍ମତିକ୍ରମେ ନମାଜ କାର୍ଯ୍ୟକ୍ରମର ଭାର ସମ୍ଭାଳିଥିଲେ। ପରେ ସେ ତାଙ୍କ ବକ୍ତବ୍ୟରେ ଆମେ ଦେଶବାସୀ ଏକ ହୋଇଥିବା ସହ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ ହେଉ ଓ ଏକ ଭ୍ରାତୃତ୍ୱ ଭାବରେ ବାନ୍ଧି ହୁଅନ୍ତୁ ବୋଲି ଆଲ୍ଲାଠାରେ ଦୁଆ କରିଥିଲେ। ତତ୍ପରେ ଗ୍ରାମବାସୀଙ୍କ ଦ୍ୱାରା ମୁସଲିମ, ହିନ୍ଦୁ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ ନାରାରେ ଚତୁର୍ଦିଗ ଗୁଞ୍ଜିତ ହେଉଥିଲା। ଅହମ୍ମଦ ରୁଦ୍ଦିନ, ଶେଖ ବସେତ ରୁଦ୍ଦିନ, ଶେଖ ଫରିଦୁଦ୍ଦିନ, ଶେଖ ସଲିମରୁଦ୍ଦିନ, ଜଲାଲୁଦ୍ଦିନ, ଶେଖ ନରୁଲୁଦ୍ଦିନ, ଶେଖ ଆଲିରୁଦ୍ଦିନ, ଶେଖ ସାଲାମରୁଦ୍ଦିନ, ରାଜେଶ ଖାଁ, ହାସନ ବେଗ, ଶେଖ ରାଜୁଦ୍ଦିନ ତଥା ଅନ୍ୟାନ୍ୟଙ୍କ ସହଯୋଗରେ ପରିସମାପ୍ତି ହୋଇଯାଇଛି ଆଜିର ଇଦୁଲ ଫିତରର ପର୍ବ। Bureau report, Utkal 24 news.